ଯାଜପୁର ଜିଲ୍ଲାର ଖରସ୍ରୋତା ନଦୀରେ ବୁଡ଼ି ନାବାଳକ ମୃତ। ଯାଜପୁରର ବାହାଦଲାପୁର ପଞ୍ଚାୟତର ସରିଫାବାଦ ଘାଟ ନିକଟରେ ଶନିବାର ଖରସ୍ରୋତା ନଦୀରେ ଗାଧୋଇବା ବେଳେ ଜଣେ ନବମ ଶ୍ରେଣୀ ଛାତ୍ର ବୁଡ଼ି ମୃତ୍ୟୁବରଣ କରିଛି। ମୃତ ନାବାଳକ ଜଣକ ମୁଗୁପାଳ ପଞ୍ଚାୟତର ବାରନସା ଗ୍ରାମର ରାଜେନ୍ଦ୍ର କଣ୍ଠଙ୍କ ଏକମାତ୍ର ପୁଅ ସାଇ ସାରଥୀ ବୋଲି ଚିହ୍ନଟ କରାଯାଇଛି। ସୂଚନା ଅନୁସାରେ, ସାଇ ତାଙ୍କ ବନ୍ଧୁମାନଙ୍କ ସହିତ ଗାଧୋଇବା ପାଇଁ ନଦୀକୁ ଯାଇଥିବା ବେଳେ ହଠାତ୍ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରିବା ଆରମ୍ଭ କରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଅନେକ ସମୟର ପ୍ରୟାସ ପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଶେଷରେ ନଦୀରୁ ତାଙ୍କ ମୃତଦେହ ଉଦ୍ଧାର କରିଥିଲେ। ସାଇଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।